ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆମର ଓଡ଼ିଶା ହାଇକୋର୍ଟ ତରଫରୁ ଏଏସ୍ଓର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ଆସିଯାଇଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ତା'ର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଚାଲନ୍ତୁ ଡିଟେଲରେ ଦେଖିବା, ଏଥିରେ ସିଲାବସ୍ କ'ଣ ରଖାଯାଇଛି, ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି, ଆଉ କେତୋଟି ଏକ୍ଜାମିନେସନ୍ ଅଛି, ଆଉ ଡିଟେଲ୍ ଫି କେତେ ଅଛି, ଆମେ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, "Recruitment to the post of Assistant Section Officer in the High Courts establishment." ତ ଦେଖନ୍ତୁ, ଏଇଠି ଦିଆଯାଇଛି, "Online application are invited for the eligible candidate from 18/2/2021 to 20/3/2021." ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ହେଉଛି କାଲିଠୁ, ମାନେ 18 ଫେବୃଆରୀ 2021 ଟୁ ଲାଷ୍ଟ ଡେଟ୍ ଅଛି ଆମର 20/3/2021। ତ ଦେଖନ୍ତୁ, ତାପରେ ଦିଆଯାଇଛି ଆମର ପେ ସ୍କେଲ୍। ତ ଆପଣଙ୍କର ପେ ସ୍କେଲ୍ ରହିବ 35,400 ଟୁ 1,12,400। ତାପରେ ଚାଲନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଥିରେ ଦିଆଯାଇଛି ଦେଖିବା। ତ ଏଇଟା ହେଉଛି ଆମର ଗ୍ରୁପ୍ ବି କ୍ୟାଟେଗୋରୀରେ ଯାଉଛି। ତ ଟୋଟାଲ ପଦବୀ ଦେଖିବାକୁ ଗଲେ ମୋଟ ପଦବୀ ହେଉଛି 202ଟି। ତ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଖିବାକୁ ଗଲେ ଭ୍ୟାକେନ୍ସି ପୋଜିସନ୍ ଆମର ଅନରିଜର୍ଭ ମାନେ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି 105ଟି, ସେଥିମଧ୍ୟରୁ ଓମେନ୍ ପାଇଁ 35ଟି। ଏସ୍ଇବିସିର ଅଛି 23ଟି, ସେଥିମଧ୍ୟରୁ ଓମେନ୍ ପାଇଁ 8ଟି। ସେଡ୍ୟୁଲ୍ କାଷ୍ଟର ଅଛି 22ଟି, ସେଥିମଧ୍ୟରୁ ଓମେନ୍ ପାଇଁ 7ଟି। ସେଡ୍ୟୁଲ୍ ଟ୍ରାଇବ୍ର ଅଛି 52ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ପାଇଁ 17ଟି। ତ ଟୋଟାଲ୍ ଭ୍ୟାକେନ୍ସି ଆମର ଅଛି 202ଟି, ସେଥିମଧ୍ୟରୁ ଓମେନ୍ ପାଇଁ ଅଛି 67ଟି ପୋଷ୍ଟ। ତ ଦେଖନ୍ତୁ, ଏଇଜ୍ ଦେଖିବାକୁ ଗଲେ ଏଇଜ୍ ଆମର ରଖାଯାଇଛି ଯେଉଁଟାକି 21 ଟୁ 32 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି କାଲକୁଲେସନ୍ କରାଯିବ ଆପଣଙ୍କର ଏଇଜ୍ 1 ଅଗଷ୍ଟ 2021କୁ। ତାପରେ ଦେଖନ୍ତୁ, upper age relaxation up to 5 year in case of SC, ST, SEBC and women. ତ ଆପଣଙ୍କର ଏଇଠି ଦିଆଯାଇଛି ଯେଉଁଟାକି age relaxation SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ, ଆଉ PWD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ candidate must possess a bachelor degree in any discipline from a recognized university. ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏ ପଦବୀଟାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ। ତ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ଆମର ରଖାଯାଇଛି 500 ଟଙ୍କା, ଯେଉଁଟାକି ଆମର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଉ SEBC candidate ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଠି କ'ଣ ଦିଆଯାଇଛି, "Candidate belong to schedule caste and schedule tribe and person with disability are exempted for payment of examination." ତ ଯେଉଁମାନେ SC, ST candidate ଆଉ PWD candidate, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ଏଇଠି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ବି 500 ଟଙ୍କାର ଫି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଦେଇଛି ସିଲାବସ୍ ଅଫ୍ ଏକ୍ଜାମିନେସନ୍। ତ ଦେଖନ୍ତୁ, ଏଇଠି ଦିଆଯାଇଛି ଯେଉଁଟାକି ଆମର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ ଆପଣଙ୍କର ଭାଇଭା ଭୋସ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ସିଲାବସ୍ ଅଫ୍ ଏକ୍ଜାମିନେସନ୍ ହେଲା, "The recruitment examination for the post of Assistant Section Officer shall consist of preliminary examination," ତାପରେ ଦେଖନ୍ତୁ ରିଟନ୍ ଏକ୍ଜାମିନେସନ୍, ତାପରେ ଦେଖନ୍ତୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ତାପରେ ଦିଆଯାଇଛି ଏଠି ଭାଇଭା ଭୋସ୍ ଟେଷ୍ଟ। ତ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିଛି। ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର 150 ମାର୍କ କଣ୍ଡକ୍ଟ କରାଯିବ, ଯେଉଁଟାକି 2 ଘଣ୍ଟା ସମୟ ରହିବ। ତ ସେଥିରେ କ'ଣ କ'ଣ ଏକ୍ଜାମ୍ ହେବ ଦେଖନ୍ତୁ, ଜେନେରାଲ ଇଂଲିଶ ହେବ, ଜେନେରାଲ ନଲେଜ ହେବ, ଲଜିକାଲ ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ରହିବ, ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ମାଇନସ୍ ମାର୍କିଂ ମାନେ ନେଗେଟିଭ୍ ମାର୍କିଂ ଅଛି 0.5ର, ମାନେ ଆପଣଙ୍କ ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ରହିପାରେ। ସେଇଥିପାଇଁ ଏଇଠି ନେଗେଟିଭ୍ ମାର୍କିଂ ରଖାଯାଇଛି 0.50ର। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି ଯେଉଁଟାକି ଆପଣ ମେନ୍ ପ୍ରିଲିମ୍ ରିଟନ୍ ଏକ୍ଜାମିନେସନ୍ରେ 40 ମାର୍କ ଜେନେରାଲ କ୍ୟାଣ୍ଡିଡେଟ୍ ଆଉ SEBC candidate ମାନେ ଆଣିବାକୁ ପଡ଼ିବ। ତା ସହିତ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, SC, ST ଆଉ PWD candidate ମାନଙ୍କ ପାଇଁ 33% ଆଣିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରିଟନ୍ ଏକ୍ଜାମିନେସନ୍ ମାନେ ଯେଉଁଟାକି ମେନ୍ ରିଟନ୍ ଏକ୍ଜାମିନେସନ୍। ତ ଦେଖନ୍ତୁ, ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର ଇଂଲିଶ ହେବ 100 ମାର୍କ, ମ୍ୟାଥମେଟିକ୍ସ ହେବ 100 ମାର୍କ, ଜେନେରାଲ ଆୱାରନେସ୍ ଆଉ ଟେଷ୍ଟ ଅଫ୍ ରିଜନିଂ ହେବ ଆପଣଙ୍କର 100 ମାର୍କ। ତ ଦେଖନ୍ତୁ, ଇଂଲିଶ ଆପଣଙ୍କର essay, precis writing, translation, retranslation and grammar ଉପରେ ଆସିବ 100 ମାର୍କ, ଯେଉଁଟାକି ଡ୍ୟୁରେସନ୍ ରହିବ 2 ଆୱାରର। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଆପଣଙ୍କର ଆସିବ ଏରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ ଆଉ ପ୍ରୋବାବିଲିଟି ରହିବ, ଯେଉଁଟାକି 100 ମାର୍କ, ଯେଉଁଟାକି ଟାଇମ୍ ଡ୍ୟୁରେସନ୍ ରହିବ 2 ଆୱାରର। ତାପରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ଆଉ ଟେଷ୍ଟ ଅଫ୍ ରିଜନିଂ ରହିବ 100 ମାର୍କ। ତ ଆମର ଇଂଲିଶ ରହିବ 2 ଘଣ୍ଟା, ମ୍ୟାଥମେଟିକ୍ସ ରହିବ 2 ଘଣ୍ଟା, ତାପରେ ଆମର ଜେନେରାଲ ଆୱାରନେସ୍ ଆଉ ଟେଷ୍ଟ ଅଫ୍ ରିଜନିଂ ରହିବ ଗୋଟେ ଘଣ୍ଟା। ତ ଟୋଟାଲ୍ ଆମର 5 ଘଣ୍ଟାର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, ଏଠି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଟାକି ଆମର ଥିଓରି ରହିବ 50 ମାର୍କର, ହାଫ୍ ଆନ୍ ଆୱାର। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, ଯେଉଁଟାକି ହାଫ୍ ଆନ୍ ଆୱାରର। ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି ଜେନେରାଲ କ୍ୟାଣ୍ଡିଡେଟ୍ ଆଉ SEBC candidate ମାନଙ୍କ ପାଇଁ main written examination minimum 45% mark ଆଣିବାକୁ ପଡ଼ିବ। ତା ସହିତ ଆମର SC ST candidate ମାନଙ୍କ ପାଇଁ ରଖାଯାଇଛି, ଯେଉଁଟାକି 33% ଆଣିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଭାଇଭସ୍ ଟେଷ୍ଟ ରହିଛି, ଯେଉଁଟାକି 40 ମାର୍କର। ମାନେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ମେଇନ୍ କରିବେ, ତାପରେ କମ୍ପ୍ୟୁଟର କ୍ୱାଲିଫାଏ କରିବେ, ତାପରେ ଆପଣଙ୍କର ଭାଇଭସ୍ ଟେଷ୍ଟ ହେବ 40 ମାର୍କର। ତ ଆପଣମାନେ ଯଦି ଏ ପୋଷ୍ଟଟାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଆପଣ ଡାଇରେକ୍ଟ ସେ ଲିଙ୍କ୍କୁ ଯାଇକି ଏଇଟା ଅନଲାଇନ୍ ଆବେଦନ କରିପାରିବେ। ତ ଦେଖନ୍ତୁ, ଆଉ କ'ଣ ଦିଆଯାଇଛି ଇମ୍ପୋର୍ଟାଣ୍ଟ, ମୁଁ ଏଥିରେ କହିଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ଯେଉଁଟାକି candidate who submit SEBC certificate which is more than 3 year old on the date of submission of online application form are liable to rejection. ତ SEBC candidate ମାନଙ୍କ ପାଇଁ ଏଠି କୁହାଯାଇଛି କି SEBC ସାର୍ଟିଫିକେଟ୍ଟା ଆପଣଙ୍କର 3 ବର୍ଷରୁ ପୁରୁଣା ହେଇନଥିବାକୁ ପଡ଼ିବ। ଯଦି ହେଇଥିବ, ଆପଣ ସବମିଟ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ। ତ ଆପଣମାନେ କିପରି ଆପ୍ଲାଏ କରିବେ, ତାର ମୁଁ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ଏଠି ଦିଆଯାଇଛି www.odishahighcourt.nic.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ thank you.